ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଗାଜା ସିଟିରେ ହୋଇଛି ଭୟଙ୍କର ଲଢ଼େଇ। 85 ଜଣ ପାଲେଷ୍ଟାଇନଙ୍କର ଘଟିଛି ମୃତ୍ୟୁ। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରହିଛି ବିପଦରେ। ଗାଜାର ସବୁଠାରୁ ବଡ଼ ସହରକୁ ଯୋଗାଯୋଗ ବ୍ୟବସ୍ଥା ହୋଇଛି ବିପର୍ଯ୍ୟୟ। ଉତ୍ତରାଖଣ୍ଡ ବିପର୍ଯ୍ୟୟ ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। କୁନ୍ତରୀ ଏବଂ ଧୁର୍ମାରେ ଭଗ୍ନାବଶେଷ ତଳେ ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର। ଦ୍ୱିତୀୟ ଦିନ ପାଇଁ ଉଦ୍ଧାର କାର୍ଯ୍ୟ ରହିଛି ଜାରି। ପାଗ ସ୍ୱଚ୍ଛ ଥିବାରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଗୃହରେ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସାର ଅଭାବ ନେଇ ବିରୋଧୀ କରିଥିଲେ ଗୃହରେ ହଟ୍ଟଗୋଳ। ସେପଟେ ପ୍ରମିଳା କହିଲେ, ଗୃହ କାର୍ଯ୍ୟ ସମ୍ପର୍କରେ ସଭାପତିଙ୍କୁ କରୁଛୁ ଅବଗତ। ରାୟଗଡ଼ା କାଶୀପୁର ରେଞ୍ଜର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। 9ଟି ଜାଗାରେ ଏକକାଳୀନ କରାଯାଉଛି ଚଢ଼ାଉ। ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ନାଁରେ ଦୁର୍ନୀତି ନେଇ ଆସିଥିଲା ଅଭିଯୋଗ। ରେଡ୍ ପରେ ସମ୍ପତ୍ତିର କରାଯିବ ଆକଳନ, କହିଛି ଭିଜିଲାନ୍ସ। କାର୍ତ୍ତିକ ହବିଷ୍ୟାଳିଙ୍କ ଲାଗି ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ଆଜିଠାରୁ ପଞ୍ଜୀକରଣ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। 2500 ହବିଷ୍ୟାଳିଙ୍କୁ କରାଯିବ କାର୍ଯ୍ୟକ୍ରମରେ ସାମିଲ। ବୃନ୍ଦାବନ ଭବନ ସମେତ 3ଟି ଜାଗାରେ ରହିବାକୁ ହୋଇଛି ବ୍ୟବସ୍ଥା। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ଇଣ୍ଡିଆ ଓ ଓମାନ। ଇଣ୍ଡିଆ 4 ପଏଣ୍ଟ ପାଇ ଗ୍ରୁପରେ ରହିଛି ଶୀର୍ଷରେ। ସେପ୍ଟେମ୍ବର 21ରେ ପାକିସ୍ତାନ ଭାରତ ହେବେ ମୁହାଁମୁହିଁ। ଗତକାଲି ଆଫଗାନିସ୍ତାନକୁ ହରାଇଥିଲା ଶ୍ରୀଲଙ୍କା। କାଲି ପରି ଆଜି ବି ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ସେପଟେ ଧୀରେ ଧୀରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପୂର୍ବରୁ ଉତ୍ତର ସବୁ ଜିଲ୍ଲାରେ ବଢ଼ିପାରେ ଦିନର ତାପମାତ୍ରା। ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ସାମାନ୍ୟତମ ବର୍ଷା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗାଜା ଷ୍ଟ୍ରିପ୍ର ଦକ୍ଷିଣ ଭାଗରେ ପାଲେଷ୍ଟାଇନ ଲଢୁଆଙ୍କ ସହ ଲଢ଼େଇରେ 4 ଜଣ ଇସ୍ରାଏଲୀ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା, ଯେତେବେଳେ ଇସ୍ରାଏଲୀ ଆକ୍ରମଣରେ 85 ଜଣ ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ହମାସ ଲଢୁଆ ମଧ୍ୟ ଅଛନ୍ତି। ଗାଜା ସିଟିରେ ଭୟଙ୍କର ଲଢ଼େଇ ମଧ୍ୟରେ ଇସ୍ରାଏଲ ସେନା ଟ୍ୟାଙ୍କରେ ଗୁଳି ଚଳାଇ ଆଗକୁ ବଢୁଛି। ଗାଜା ସିଟିର ଟେଲି ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ସବୁଠାରୁ ବଡ଼ ସହରର ଟେଲିକମ୍ୟୁନିକେସନ ନେଟୱାର୍କ ବିଚ୍ଛିନ୍ନ ହୋଇଯାଇଛି। ସହରରେ ଇଣ୍ଟରନେଟ୍ ଏବଂ ଟେଲିଫୋନ୍ ଲାଇନ୍ଗୁଡ଼ିକୁ କାଟି ଦିଆଯାଇଛି। ଇସ୍ରାଏଲୀ ଟ୍ୟାଙ୍କଗୁଡ଼ିକ ଗାଜା ସହରରେ ନିରନ୍ତର ଆଗକୁ ବଢ଼ି ଚାଲିଛି। ଇସ୍ରାଏଲୀ ସେନାର ଜଣେ ମୁଖପାତ୍ର କହିଛନ୍ତି ଯେ ବାୟୁସେନା ଦ୍ୱାରା ସମର୍ଥିତ ଏବଂ ଟ୍ୟାଙ୍କ ଦ୍ୱାରା ନେତୃତ୍ୱ ନେଉଥିବା ସୈନ୍ୟମାନେ ଗାଜା ସହରରେ ପ୍ରତିରୋଧକୁ ଚୂର୍ଣ୍ଣ କରୁଛନ୍ତି। ଆମେ ଏବେ ହମାସକୁ ପରାସ୍ତ କରିବା ଲକ୍ଷ୍ୟରେ ଆଗକୁ ବଢ଼ୁଛୁ। ଇସ୍ରାଏଲୀ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଆମେ ହମାସ ଉପରେ ଯଥେଷ୍ଟ ଚାପ ପକାଇବୁ। ହମାସ ବର୍ତ୍ତମାନ 48 ଜଣ ବନ୍ଧକକୁ ପାଖରେ ରଖିଛି, ଯାହାଙ୍କ ମଧ୍ୟରୁ 20 ଜଣ ଜୀବିତ ଥିବାର ଆଶା କରାଯାଉଛି। ଏହି ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ଇସ୍ରାଏଲରେ ପ୍ରତିବାଦ ଜାରି ରହିଛି। ଏହି ସମୟରେ ଗାଜା ସହରରେ ସାମରିକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଜୀବନ ପ୍ରତି ବିପଦକୁ ବୃଦ୍ଧି କରିଛି। ବନ୍ଧକ ମୁକ୍ତ ପ୍ରସଙ୍ଗରେ ସରକାରଙ୍କ ଭୂମିକା ସମାଲୋଚନାର ସମ୍ମୁଖୀନ ହେଉଛି। କାତାରରେ ହମାସ ନେତାମାନଙ୍କ ଉପରେ ଆକ୍ରମଣ ଏବଂ ବର୍ତ୍ତମାନ ଗାଜା ସିଟି ଉପରେ ଆକ୍ରମଣ ସେମାନଙ୍କ ଜୀବନ ପ୍ରତି ବିପଦକୁ ବୃଦ୍ଧି କରିଛି।
The Israeli army once again ordered people to leave Gaza City within the next 48 hours and move south along a temporary passageway on the Salah ad-Din Road, which is the one that runs through the center of the Gaza Strip. Thousands of people continue to flee amid active hostilities. Roads, as you can well imagine and as you've seen, are congested. People are hungry and children are traumatized.
Well, it has been difficult to get up-to-date information out of Gaza City because phones are mostly down and the internet has been cut. That appears to be because of Israeli strikes in the city. But what we've been hearing about this area of Sheikh Radwan, was a crowded neighborhood of northern Gaza City. Residents there saying that they've had dozens of Israeli tanks and armored vehicles that have been moving in there. That has been a main focus of this Israeli ground operation.
ଏବେ ଦେଖିବା ପରବର୍ତ୍ତୀ ଖବର। ଡେରାଡୁନର କୁନ୍ତରୀ ଏବଂ ଧୁର୍ମା ଗାଁରେ ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଦ୍ୱିତୀୟ ଦିନର କାର୍ଯ୍ୟ ଜାରି ରହିଛି। ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଦଳ ନିରନ୍ତର ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
କୁନ୍ତରୀ ଲଗାଫାଲିରେ ଉଦ୍ଧାରକାରୀ ଦଳ ଭଗ୍ନାବଶେଷକୁ ହଟାଇବା ଏବଂ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ଏକ ସନ୍ଧାନୀ କୁକୁର ଟିମ୍ର ମଧ୍ୟ ବ୍ୟବହାର କରୁଛନ୍ତି। ଆଶ୍ୱସ୍ତିର କଥା ହେଉଛି, ପାଗ ସ୍ପଷ୍ଟ ଥିବାରୁ ଲୋକଙ୍କ ମନରେ ଭୟ କମ୍ ରହିଛି। ଏହାଛଡ଼ା ରାତିରେ ବର୍ଷା ହୋଇନଥିବା କାରଣରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖିବା ଏହାକୁ ନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
मेरा नाम शीशपाल पंवार है। हम भवान जौनपुर से हैं। हमारी गाड़ियां जो है 3 दिन से खड़ी है यहाँ पे। ये सब्जी की गाड़ियां भरी हुई, इसमें धनिया है, सारा कच्चा सामान है, कोई सूद लेने वाला नहीं है इसकी। ये इन्होंने कल शाम को भी, परसों को बोला कि खुल जाएगी रोड, फिर कल भी बोला कि कल सब 2 बजे तक खुल जाएगी, तो गाड़ी वाले यहीं रुक गए। ये गाड़ियां खड़ी है, दो तीन गाड़ियां नीचे फंसी थी, वो तो रात को छूट गई, और गाड़ियां यहाँ चूना खाल में खड़ी थी। बाद बाकी उसके बाद जो गाड़ी इन्होंने रात को बोला कि रोड खुल गई, निकलो यहाँ से, यहाँ पे आए, उसके बाद सारी गाड़ियां खड़ी है, ये अभी तक भी खड़ी है। जबकि इन्होंने आश्वासन दिया था कि 8-9 बजे निकल जाएगी। हमने कहा सब्जी की गाड़ियां जाने दो। उसके बाद रोड ठीक होने के बावजूद भी इन्होंने कल शाम नहीं जाने दी गाड़ियां।
गाड़ी मसूरी से जब अब 2 दिन हो ली आज हमें फंसे हुए, खाने पीने की भी सभी सही नहीं हो रही है। कल से रात से फंसे हुए हम सारे बंदे, ठीक है, सारे टैक्सी वाले ही हैं, काफी लोग हैं। अब यहाँ से जाने के बाद भाई साहब वहां से जब बैरियर से खोल दिया, बोले आराम आराम गाड़ी जाना, थोड़ा रिक्सी था, हम लोग आराम आराम आ गए। अब यहाँ से आगे गाड़ी जाने नहीं देना, कोई व्यवस्था नहीं है अभी तक खाने की, वो कुछ भी नहीं है भाई। रोड खुली है, एसडीएम की तीन से चार गाड़ियां निकल चुकी है भाई जी, चार हमारे यहाँ कोई सामने निकली है।
मेरा नाम है सैयद मोहम्मद आरिफ फ्रॉम सहारनपुर, उत्तर प्रदेश। 4 दिन से आपदा में फंसे हुए हैं सर। जिस दिन रात को आए थे उसी दिन आपदा आ गई थी। क्या करें, प्रकृति का नियम है, मजबूरी है। 2 किलोमीटर दूर जाके सर दोस्तों के लिए ये लेके आऊँ सर। ये देखिए आप, अब वहाँ पे कुछ खाने पीने को भी नहीं है, व्यवस्था भी नहीं है, गाड़ी हमारी झरने से पीछे फंसी हुई है।
ଗତକାଲି ଶୋକ ପ୍ରସ୍ତାବ ପରେ ଗୃହକୁ କରାଯାଇଥିଲା ମୁଲତବୀ। ମାତ୍ର ଆଜି ପ୍ରଶ୍ନକାଳ ଆରମ୍ଭ ପୂର୍ବରୁ ବିରୋଧୀ କରିଥିଲେ ଗୃହରେ ହଟ୍ଟଗୋଳ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସାର ଅଭାବ ନେଇ କଂଗ୍ରେସ ଆଣିଥିଲା ମୁଲତବୀ ପ୍ରସ୍ତାବ, ମାତ୍ର ସେଥିରେ ସରକାର ପ୍ରଭାବିତ ହୋଇନଥିଲେ। ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରଖିଥିଲେ ବିଶ୍ୱବିଦ୍ୟାଳୟ ତଥ୍ୟ। ମନ୍ତ୍ରୀ କହିଥିଲେ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ରହିଛି ବ୍ୟାପକ ସମସ୍ୟା, ଯାହାକୁ ବିଚାର କରାଯାଉଛି ଏବଂ ଏହା ଉପରେ ପଦକ୍ଷେପ ନିଆଯିବ। ଯେଉଁଥିରେ ସନ୍ତୁଷ୍ଟ ନଥିଲେ ବିରୋଧୀ ଦଳ, ବରଂ ଗୃହରେ କରିଥିଲେ ହଟ୍ଟଗୋଳ, ଯାହାଫଳରେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଏନେଇ ବାଚସ୍ପତି ସୁରମା ପାଢ଼ୀ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ବିଜେଡି କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବ ତାହା ସ୍ପଷ୍ଟ କରୁନି। ସେପଟେ ବିରୋଧୀ ଦଳ ନେତା ଗୃହକୁ ଆସୁନଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଗୃହ କାର୍ଯ୍ୟ ସମ୍ପର୍କରେ ଦଳୀୟ ସଭାପତିଙ୍କୁ ସବୁକିଛି ଜଣାଇବୁ, ଆଉ ସେ ମଧ୍ୟ ସବୁ ବିଷୟରେ ଅବଗତ ଅଛନ୍ତି। ଆଗକୁ ଗୃହରେ ଆମେ ଆମ ପ୍ରସଙ୍ଗ ଉଠାଇବୁ। ରାଜ୍ୟରେ ଚାଲିଛି ସପ୍ତଦଶ ମୌସୁମୀ ଅଧିବେଶନ। ହେଲେ ବିଧାନସଭାର ଆରମ୍ଭରୁ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। ଗତକାଲି ଅନାସ୍ଥା ନେଇ କଂଗ୍ରେସ ଭେଟିଥିଲା ବାଚସ୍ପତିଙ୍କୁ। ଅନାସ୍ଥା ଲାଗି 15 ଜଣ ସଦସ୍ୟଙ୍କ ଦସ୍ତଖତ ଥିବା ଚିଠିକୁ ଦେଇଥିଲା ବାଚସ୍ପତିଙ୍କୁ। ସେହିପରି ବିଜେଡିର ନେତା ପ୍ରତାପ ଦେବଙ୍କୁ ମଧ୍ୟ ଭେଟିଥିଲା କଂଗ୍ରେସ। ଅପରାହ୍ନ 5ଟାରେ ବସିଥିଲା ବିଜେଡିର ବୈଠକ। ହେଲେ ଅନାସ୍ଥାକୁ ନେଇ ବାହାରି ପାରିନଥିଲା ନିର୍ଯାସ, ଯେଉଁଥିପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ, ଯାହାର ପରିଣତି କ'ଣ ହେବ ତାକୁ ନେଇ ରହିଛି କେବଳ ଅପେକ୍ଷା। ଶୁଣନ୍ତୁ ଗୃହରେ ଅଚଳାବସ୍ଥା ନେଇ କ'ଣ କହୁଛନ୍ତି ବିଧାୟକ ଇରାଶିଷ ଆଚାର୍ଯ୍ୟ।
ଆଜି ପ୍ରମାଣିତ ହେଇଛି ବିଧାନସଭାରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ। ସାର ପାଇଁ କଂଗ୍ରେସ ଦଳ ସାର ଅଭାବ ବିକ୍ରି ପାଇଁ ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ ଆଲୋଚନା କରିବା ପାଇଁ। ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ଦେଇଥିଲା। ଦୁର୍ଭାଗ୍ୟ, ଯୋଉଠିକି ବିଜୁ ଜନତା ଦଳ ସାର ପାଇଁ ବିଧାନସଭାର ପ୍ରଶ୍ନ କାଳରେ ହାଲ୍ଲାଗୁଲା କଲା ସମୟରେ ମାନ୍ୟବର ସ୍ପିକର ମହୋଦୟା 2 ମିନିଟ୍ ଚାଲିଲା ପରେ ସ୍ପିକର ମହୋଦୟ ଆସନ୍ତା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କଲେ, ବନ୍ଦ କଲେ, ଯାହାଦ୍ୱାରା କି ସାର ଉପରେ ଯେଉଁ ଆଲୋଚନା ହେଇଥାନ୍ତା, ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ।
ବିଜେଡି ଏବଂ କଂଗ୍ରେସ ରାଜ୍ୟରେ ଥିବା ଦୁଇ ବିରୋଧୀ ଦଳ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ଏକଥା ସେମାନେ ଆଜି ପ୍ରମାଣିତ କରିଛନ୍ତି। ପ୍ରଶ୍ନକାଳ ହେଉଛି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଯାହା ରହିଛି, ଲୋକଙ୍କର ସମସ୍ୟା ରହିଛି, ସେ ବିରୋଧୀ ଦଳର ହଉ, ଶାସକ ଦଳର ହଉ, ତାକୁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥାନ୍ତି ଏବଂ ରାଜ୍ୟ କିପରି ଭାବରେ ଆଗକୁ ଯିବ ସେ ବିଷୟରେ ଆଲୋଚନା ହୋଇଥାଏ। ତାକୁ ବନ୍ଦ କରିବାର କୌଣସି ଯଥାର୍ଥତା ନଥିଲା। ଏବଂ ଏକଥା ମୁଁ ଆଉ ଥରେ ଏଥିପାଇଁ କହୁଛି, ଆଜି ବିରୋଧୀ ଦଳ ନିଜେ ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଣିଥିଲେ। ତା ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାରର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍। ଏକଥା ସେମାନେ ମୁଲତବୀ ଆଣିଥିଲେ ଏବଂ ମୁଲତବୀ ଗ୍ରହଣ ମଧ୍ୟ ହୋଇଥିଲା ଏବଂ ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରିବା ପ୍ରସ୍ତୁତ ଥିଲେ। ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରାଇବା ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି। ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଡିବେଟ୍ ଆଣ୍ଡ ଡିସ୍କସନ୍ ହେଉ, ଗଣତନ୍ତ୍ର ତିଷ୍ଠି ରହୁ। ସେମାନେ ଆଗ ଭଳିଆ ଅରାଜକତା ଚାହୁଁଛନ୍ତି। ସେମାନେ ଏ ସରକାର ପ୍ରତି ଅସହାୟ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ।
ଏବେ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ରାଜ୍ୟ ସରକାର ନେଇଥିଲେ ଆଗୁଆ ପଦକ୍ଷେପ। କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କ ଲାଗି ଆରମ୍ଭ ହୋଇଛି ଅନଲାଇନ ଆବେଦନ।
ପୁରୀରେ ହବିଷ୍ୟ ପାଳିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ପଞ୍ଜୀକରଣ ତାରିଖ। ଆସନ୍ତା 19 ତାରିଖରୁ ଆରମ୍ଭ ହେବ ହବିଷ୍ୟାଳିଙ୍କ ପଞ୍ଜୀକରଣ। ଚଳିତ ବର୍ଷ ପ୍ରାୟ 2500 ହବିଷ୍ୟାଳି ହୋଇପାରିବେ ସାମିଲ। ଏନେଇ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଗତଥର ଭଳି ଚଳିତ ବର୍ଷ ବୃନ୍ଦାବତୀ ଭବନ ସହ ଅନ୍ୟ ତିନୋଟି କୋଠାରେ ରହିବେ ହବିଷ୍ୟାଳି। 19 ତାରିଖ ପୂର୍ବାହ୍ନ 10ରୁ ଧାର୍ଯ୍ୟ ଲକ୍ଷ୍ୟ ପୂରଣ ପର୍ଯ୍ୟନ୍ତ ଅନଲାଇନରେ ହେବ ନାଁ ପଞ୍ଜୀକରଣ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ଏଥର ହୋଇଛି ବ୍ୟବସ୍ଥା। ଏନେଇ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ଅକ୍ଟୋବର 7ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ଆଉ ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହ ଆଉ ତିନୋଟି କୋଠାରେ ରହିବେ ହବିଷ୍ୟାଳି। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ କରାଯିବ। କେଉଁଠି ରହିବେ ଓ ଆଇଡି କାର୍ଡ କିପରି ମିଳିବ, ତାହାର ତଥ୍ୟ ଅନଲାଇନରେ ହେବାକୁ ଯୋଜନା କରିଛନ୍ତି ପୁରୀ ଜିଲ୍ଲାପାଳ। ଏନେଇ ରାଜ୍ୟ ସରକାର ଜାରି କରିଛନ୍ତି ୱେବସାଇଟ୍, ଯାହାକି https:/e-district.odisha.gov.inରେ ଅନଲାଇନ ଲିଙ୍କରେ ଆବେଦନ କରିପାରିବେ। 19 ତାରିଖ ପୂର୍ବାହ୍ନ 10ଟା ଠାରୁ ଆରମ୍ଭ ହେବ ପ୍ରକ୍ରିୟା। 70 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ମହିଳା ଓ 50ରୁ 70 ବର୍ଷ ପର୍ଯ୍ୟନ୍ତ ବିବାହିତା ମହିଳାମାନେ ଏଥିରେ ଆବେଦନ କରିପାରିବେ। ଶାରୀରିକ ଓ ମାନସିକ ଭାବରେ ଅସୁସ୍ଥତା ଥିବା ବ୍ୟକ୍ତି, ନୂଆ ଆବେଦନକାରୀଙ୍କୁ ଦିଆଯିବ ପ୍ରାଧାନ୍ୟ।
ରାୟଗଡ଼ା ଜିଲ୍ଲା କାଶୀପୁର ଫରେଷ୍ଟ ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କୁ ସରକାରୀ ବାସଭବନ ଓ ଅଫିସରେ ଭିଜିଲାନ୍ସ ଟିମ୍ କରିଛି ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ବହୁଦିନ ହେଲା ଭିଜିଲାନ୍ସ ସ୍କାନରରେ ଥିଲେ ଏହି ବନ ବିଭାଗ ଅଧିକାରୀ। କୋଟି କୋଟି ଟଙ୍କାର ବଙ୍ଗଳା, ଗାଡ଼ି ସହ ଅନେକ ତଥ୍ୟର ଗୁମର ଧୀରେ ଧୀରେ ବାହାରକୁ ଆସୁଛି। ଆଜି ଭୋର ପ୍ରାୟ 4ଟା ସମୟରୁ ଚଢ଼ାଉ ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଏକାସାଙ୍ଗେ 9ଟି ସ୍ଥାନରେ ଚଢ଼ାଉ ଚାଲିଥିବାର ସୂଚନା ରହିଛି। ଜୟପୁର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରୁଥିବା ବେଳେ ସମ୍ପତ୍ତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିନାହିଁ। ବନ୍ୟଜନ୍ତୁ ତଥା ଜଙ୍ଗଲର ସୁରକ୍ଷା ନିମନ୍ତେ ଜାତୀୟ ସମ୍ପତ୍ତିର ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ତେବେ ଆଉ ରାଜ୍ୟରେ ପ୍ରଗତି ଆସିବ କିପରି? ଏନେଇ ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କ ଏଭଳି କାରନାମା ବିଷୟରେ ତାଙ୍କ ଧର୍ମପତ୍ନୀଙ୍କୁ ପଚାରିବା ପରେ ସଠିକ୍ ପ୍ରତିକ୍ରିୟା ମିଳିପାରିନଥିଲା। ଆଗକୁ ସବୁ ରହସ୍ୟର ପର୍ଦ୍ଦାଫାଶ ହେବ, ଯାହାକି ତଦନ୍ତ ଅନୁସାରେ ଖବର ଜାରି ରହିବ। କଳାକାର ଜଗତକୁ ଆଶ୍ୱସ୍ତିକର ଖବର। ସୁସ୍ଥ ହେଉଛନ୍ତି ମେଲୋଡି କିଙ୍ଗ। ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ ମଜୁମଦାର। ଆଇସିୟୁ ବେଡ୍ରେ ଚାଲିଛି ଦାଦାଙ୍କ ଚିକିତ୍ସା। ଦୁର୍ଗାପୂଜା ପୂର୍ବରୁ ସଙ୍ଗୀତ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ସୁସ୍ଥ ହେଉଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭେଣ୍ଟିଲେଟରରୁ ବାହାରକୁ ଆସିଲେ ମେଲୋଡି କିଙ୍ଗ। ଏବେ ଆଇସିୟୁ ବେଡ୍ରେ ଦାଦାଙ୍କ ଚିକିତ୍ସା ଲାଗି ଚାଲିଛି ଅଭିଯାନ। ପୂର୍ବରୁ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଏବେ ସେଥିରେ ଆସିଛି ସୁଧାର। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଶରୀରରେ ସୋଡିୟମ ଲେବୁଲର କମ୍ ହେବାରୁ ତାଙ୍କୁ କିଛିଦିନ ତଳେ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାୟ ଏକ ସପ୍ତାହ ଧରି ତାଙ୍କର ଚିକିତ୍ସା ଜାରି ରହିଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରୁଛନ୍ତି। ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ପୂର୍ବତନ ତାମିଲନାଡୁ କଂଗ୍ରେସ ମୁଖ୍ୟ କଙ୍ଗନା ରନାୱତଙ୍କ ବିଷୟରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି କଙ୍ଗନା ରନାୱତ କୌଣସି ଦକ୍ଷିଣ ଭାରତୀୟ ରାଜ୍ୟକୁ ଆସନ୍ତି, ତେବେ ତାଙ୍କୁ ଚାପୁଡ଼ା ମାରିବା ଉଚିତ। ତାଙ୍କ ମନ୍ତବ୍ୟ ଏବେ ବିବାଦ ସୃଷ୍ଟି କରିଛି। କଙ୍ଗନା ନିଜେ ଏହାର ଜବାବ ଦେଇଛନ୍ତି। କଙ୍ଗନା କହିଛନ୍ତି, ସେ ଭାରତର ଯେଉଁଠାକୁ ଚାହିଁବେ ସେଠାକୁ ଯାଇପାରିବେ ଏବଂ ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ଏହାସହ ସେ କହିଛନ୍ତି, ତାଙ୍କୁ ଘୃଣା କରୁଥିବା ଲୋକ ଅଛନ୍ତି, ତେବେ ତାଙ୍କୁ ଭଲ ପାଉଥିବା ଲୋକ ମଧ୍ୟ ଅଛନ୍ତି। ଏହି ବିବାଦ ତାମିଲନାଡୁର ପୂର୍ବତନ କଂଗ୍ରେସ ମୁଖ୍ୟ କେ ଏସ୍ ଆଲାଗିରିଙ୍କ ଏକ ବୟାନ ସହିତ ଆରମ୍ଭ ହୋଇଥିଲା। କେ ଏସ୍ ଆଲାଗିରି ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି, ଗତକାଲି 10ରୁ 15 ଜଣ ଚାଷୀ ମୋ ପାଖକୁ ଆସି ମୋତେ କହିଥିଲେ ଯେ କଙ୍ଗନା ରନାୱତ କହିଛନ୍ତି ମହିଳା ଚାଷୀମାନେ ଦୁର୍ବଳ ମାଟିରେ କାମ କରନ୍ତି। ଏହାର ଜବାବରେ ଆଲାଗିରି କହିଥିଲେ, ଯଦିଓ ସେମାନେ କ୍ଷେତରେ କାମ କରନ୍ତି, ତେଣୁ ସେମାନେ ଅତ୍ୟନ୍ତ ପରିଶ୍ରମୀ ଏବଂ ସାହସୀ। ଏହା ଉପରେ କଙ୍ଗନା ଉତ୍ତର ଦେଇଥିଲେ ଯେ ଯଦି ତାଙ୍କୁ 100 ଟଙ୍କା ଦିଆଯାଏ, ତେବେ ସେ ଯେକୌଣସି ସ୍ଥାନକୁ ଯାଇପାରିବେ। ସେ ଜଣେ ମହିଳା ସାଂସଦ, ତଥାପି ସେ ମହିଳା ଚାଷୀମାନଙ୍କୁ ସମାଲୋଚନା କରୁଛନ୍ତି। ସେହି ମହିଳାମାନେ ଗ୍ରାମୀଣ ଭାରତରୁ ଆସିଛନ୍ତି। ଆଲାଗିରି ସେତେବେଳେ କହିଥିଲେ ଯେ କିଛି ମାସ ପୂର୍ବରୁ କଙ୍ଗନା ରନାୱତ ବିମାନ ବନ୍ଦରକୁ ଗସ୍ତ କରିବା ସମୟରେ ଜଣେ ମହିଳା ସୁରକ୍ଷାକର୍ମୀ ତାଙ୍କୁ ଚାପୁଡ଼ା ମାରିଥିଲେ। ମୁଁ ଚାଷୀମାନଙ୍କୁ କହିଛି ଯେ ଯଦି ସେ ଆମ ଅଞ୍ଚଳକୁ ଆସନ୍ତି, ତେବେ ବିମାନ ବନ୍ଦରରେ ମହିଳା ସୁରକ୍ଷାକର୍ମୀ ଯେଉଁ କାମ କରିଥିଲେ ସେହିପରି କରନ୍ତୁ, ତେବେ ହିଁ ସେ ତାଙ୍କର ଭୁଲକୁ ସଂଶୋଧନ କରିପାରିବେ। ଏହାର ପ୍ରତି ଉତ୍ତରରେ କଙ୍ଗନା କ'ଣ କହିଛନ୍ତି, ଚାଲନ୍ତୁ ଶୁଣିବା।
हमारे भारत में जो है, हम कहीं भी जाएंगे, कोई हमें रोक नहीं सकता। और चाहे जिसे कहते हैं ना कि अगर नफरत करने वाले कुछ है तो प्यार करने वाले उससे। तमिलनाडु में मैंने डॉक्टर जे जयललिता का जो किरदार निभाया है, आप मानेंगे नहीं, हमारे ऑपोजिशन के जो एमपीज हैं, जो वहां पे बैठे होते हैं, हम उस दिन वोटिंग कर रहे थे तो एक लिस्ट में लाइन लगी थी, लाइन से जाते हुए 3-4 लोग मुझे थलैवी कहते हुए गए, तो इतना प्यार मुझे करते हैं। तो ऐसा इसकी कोई बात नहीं है, किसी एक व्यक्ति की कुछ कहने से क्या फर्क पड़ता है। I think महिलाओं की जो डिग्निटी है, इंटेग्रिटी है, उसका एक ऐसे हर आए दिन चित्रे उड़ाना, मजाक उड़ाना, उनको ऐसे कहना, तो कहीं ना कहीं एक आम साधारण लड़कों को भी लगता है कि हम भी अपने कॉलेज की किसी मेट को या मोहल्ले की किसी बेटी को या बहन को इस तरह से ट्रीट कर सकते हैं, तो ये ठीक नहीं है। I think महिलाओं के बारे में ऐसे अभद्र भाषा का उपयोग नहीं होना चाहिए।
କେନ୍ଦ୍ର ସରକାରଙ୍କ ଜିଏସଟି ହ୍ରାସର ସୁଫଳ ପାଇବେ ବୁଣାକାର। ବୁଣାକାରଙ୍କର ବଢ଼ିବ ବେପାର। ସେହିପରି ବୁଣାକାର ନିଜ ଜିନିଷକୁ ବାହାରକୁ ବି ପଠାଇ ପାରିବେ। ଏନେଇ ଲୋକଙ୍କ ମନରେ ଦେଖାଦେଇଛି ଖୁସି। ଜିଏସଟିର ପ୍ରଭାବ ପଡ଼ିବ ସମ୍ବଲପୁରୀ କପଡ଼ା ଉପରେ। ଶସ୍ତା ହେବ ସମ୍ବଲପୁରୀ ପୋଷାକ। ବାଧିବନି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପକେଟକୁ, କାରଣ କମ୍ ଦରରେ ସମସ୍ତେ କିଣିପାରିବେ ସମ୍ବଲପୁରୀ ପୋଷାକ। ସମ୍ବଲପୁରୀ ବସ୍ତ୍ର ତିଆରି ସୂତା ଉପରେ 12% ବଦଳରେ 5% ଲାଗୁ ହୋଇଛି ଜିଏସଟି, ଯାହାଫଳରେ ବଜାରରେ ପୋଷାକ ଦର ପୂର୍ବାପେକ୍ଷା କମ୍ ହେବ। ଧନୀଠୁ ଗରିବ ସମସ୍ତଙ୍କର ପସନ୍ଦ ସମ୍ବଲପୁରୀ। ଫ୍ୟାସନ ବଜାରରେ ସବୁବେଳେ ଟ୍ରେଣ୍ଡରେ ଥାଏ ସମ୍ବଲପୁରୀ। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବି ରହିଛି ଏହାର ଲୋକପ୍ରିୟତା। କେନ୍ଦ୍ର ସରକାର ଫାଇବର ଏବଂ ସୂତାରୁ ଜିଏସଟି ହ୍ରାସ କରିଛନ୍ତି, ଯାହାକି ମାତ୍ର 5% ଲାଗୁ କରାଯିବ। ସମ୍ବଲପୁରୀ ବସ୍ତ୍ରର ଉତ୍ପାଦ ବଢ଼ିଲେ ବଜାରରେ ଦର ପୂର୍ବାପେକ୍ଷା କମିବ। ନୂତନ ଜିଏସଟି ବ୍ୟବସ୍ଥା ବୁଣାକାରଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି କହିଛନ୍ତି ଅର୍ଥନୀତିଜ୍ଞ। ଚଢ଼ା ଦର ଯୋଗୁଁ ବଜାରକୁ ନକଲି ସମ୍ବଲପୁରୀ ପ୍ରିଣ୍ଟ ଶାଢ଼ୀ ଆସୁଛି। ମାତ୍ର ଜିଏସଟି ପରେ ସମ୍ବଲପୁରୀ ବୁଣାକାର ପରିବାରଙ୍କ ମଧ୍ୟରେ ନୂତନ ଆଶା ସଞ୍ଚାରିତ ହେଉଛି। ଯେଉଁ ବୁଣାକାର ସୂତା, ରଙ୍ଗ ପରି କଞ୍ଚାମାଲ କିଣି ଶାଢ଼ୀ ବୁଣନ୍ତି, ସେମାନେ ଅଧିକ ଲାଭ ପାଇବେ। ଗ୍ରାହକମାନେ ଶସ୍ତାରେ ସମ୍ବଲପୁରୀ ଲୁଗା ପାଇବେ। ସରକାରଙ୍କ ଏଭଳି ପଦକ୍ଷେପ ଯୋଗୁଁ ସମ୍ବଲପୁରୀ କପଡ଼ାର ଟର୍ନ ଓଭର ବଢ଼ିଯିବ, ଆଉ ଗ୍ରାହକଙ୍କୁ କମ୍ ଦାମରେ ସମ୍ବଲପୁରୀ କପଡ଼ା ମିଳିବ। ଅନ୍ୟପଟେ ଗରିବ ଶ୍ରେଣୀର ବୁଣାକାରମାନେ ବେଶ୍ ଲାଭବାନ ହେବେ ବୋଲି ସମ୍ବଲପୁରୀ ଆଇଆଇଏମ୍ର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜୟସ୍ୱାଲ କହିଛନ୍ତି। ଦେଖିବାକୁ ବାକି ରହିଛି ସମ୍ବଲପୁରୀ ପୋଷାକର କ'ଣ ରହୁଛି ଆଗାମୀ ଦିନରେ ଚାହିଦା। ଏସିଆ କପ୍ କ୍ରିକେଟରେ ଆଜି ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ସନ୍ଧ୍ୟାରେ ଆବୁଧାବିରେ ଓମାନ ସହ ଭାରତର ମୁକାବିଲା ରହିଛି। ପୂର୍ବରୁ ଭାରତ ଦୁଇଟି ଯାକ ଲିଗ୍ ମ୍ୟାଚ୍ ଜିତି ଗ୍ରୁପରେ ଶୀର୍ଷରେ ରହିଛି। ପ୍ରଥମ ମ୍ୟାଚ୍ରେ ୟୁଏଇକୁ 9 ୱିକେଟରେ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟରେ ହରାଇଛି। ଓମାନ ସହ ଶେଷ ଲିଗ୍ ମ୍ୟାଚ୍ ଜିତି ମନୋବଳ ଦୃଢ଼ କରିବା ଲକ୍ଷ୍ୟରେ ରହିଛି ସୂର୍ଯ୍ୟବାହିନୀ। ସେପଟେ ଏସିଆ କପ୍ରେ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏଥର ସୁପର 4ରେ ହେବ ଟକ୍କର। ବୁଧବାର ପାକିସ୍ତାନ ଏବଂ ୟୁଏଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ 41 ରନ୍ରେ ବିଜୟୀ ହୋଇଛି। ଏହି ବିଜୟ ସହିତ ପାକିସ୍ତାନ ସୁପର 4 ପାଇଁ ଯୋଗ୍ୟତା ଅର୍ଜନ କରିଛି, ଯେତେବେଳେ କି ଆୟୋଜକ ୟୁଏଇର ଯାତ୍ରା ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଉ ଏକ ମୁକାବିଲା ପାଇଁ ପଥ ପରିଷ୍କାର କରିଛି। ଉଭୟ ଦଳ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ରବିବାର ସେପ୍ଟେମ୍ବର 21 ତାରିଖରେ ଦୁବାଇରେ ଖେଳାଯିବ। କାଲି ପରି ଆଜି ବି ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ଖରାର ଗରମରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ଟ୍ୱିନ୍ ସିଟିରେ। ସେପଟେ ଧୀରେ ଧୀରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପୂର୍ବ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବଢ଼ିପାରେ ଆଜିର ଦିନର ତାପମାତ୍ରା। କାଲି ପରି ଆଜି ରହିଛି ଆକାଶ ପୁରା ନିର୍ମଳ। ଆକାଶରେ ନାହିଁ ବର୍ଷାର ବାଦଲ, ବରଂ ଖରାର ତାତିରେ ଲୋକ ହେଉଛନ୍ତି ହନ୍ତସନ୍ତ। ମାତ୍ର ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷର ଦୁର୍ଗାପୂଜାକୁ ଭିଜାଇପାରେ ଲଘୁଚାପ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଭୁବନେଶ୍ୱର ଏୟାରପୋର୍ଟ, ପୁରୀ, ଚାନ୍ଦବାଲି ଓ ବାଲେଶ୍ୱର ରାଡରରେ ତଥ୍ୟ କହୁଛି ଆଜିର ତାପମାତ୍ରା ରହିବ 34 ଡିଗ୍ରୀ ଉପରେ। ସେହିପରି ଗୋପାଳପୁର, ପାରାଦୀପ ଓ ଝାରସୁଗୁଡ଼ାରେ ତାପମାତ୍ରା ରହିଛି 33 ଡିଗ୍ରୀ ଉପରେ। ଅନ୍ୟପକ୍ଷରେ କଟକ ଓ ଭୁବନେଶ୍ୱରରେ ତାପମାତ୍ରା ରହିଛି 30 ଡିଗ୍ରୀ। ମାତ୍ର ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ହେଲେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ବଳୟର କ୍ଷେତ୍ର, ଯାହାକି ଆସନ୍ତା ସପ୍ତାହରେ ସୃଷ୍ଟି ହୋଇପାରେ। ଏନେଇ 25ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ ରାଜ୍ୟରେ। ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ପାଗର କ'ଣ ରହୁଛି ମିଜାଜ। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଗାଜା ସିଟିରେ ହୋଇଛି ଭୟଙ୍କର ଲଢ଼େଇ। 85 ଜଣ ପାଲେଷ୍ଟାଇନଙ୍କର ଘଟିଛି ମୃତ୍ୟୁ। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରହିଛି ବିପଦରେ। ଗାଜାର ସବୁଠାରୁ ବଡ଼ ସହରକୁ ଯୋଗାଯୋଗ ବ୍ୟବସ୍ଥା ହୋଇଛି ବିପର୍ଯ୍ୟୟ। ଉତ୍ତରାଖଣ୍ଡ ବିପର୍ଯ୍ୟୟ ସ୍ଥିତିରେ ଆସିଛି ସାମାନ୍ୟ ସୁଧାର। କୁନ୍ତରୀ ଏବଂ ଧୁର୍ମାରେ ଭଗ୍ନାବଶେଷ ତଳେ ଫସିଥିବା ଲୋକଙ୍କୁ କରାଯାଉଛି ଉଦ୍ଧାର।
ଦ୍ୱିତୀୟ ଦିନ ପାଇଁ ଉଦ୍ଧାର କାର୍ଯ୍ୟ ରହିଛି ଜାରି। ପାଗ ସ୍ୱଚ୍ଛ ଥିବାରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଗୃହରେ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ। ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସାର ଅଭାବ ନେଇ ବିରୋଧୀ କରିଥିଲେ ଗୃହରେ ହଟ୍ଟଗୋଳ। ସେପଟେ ପ୍ରମିଳା କହିଲେ, ଗୃହ କାର୍ଯ୍ୟ ସମ୍ପର୍କରେ ସଭାପତିଙ୍କୁ କରୁଛୁ ଅବଗତ। ରାୟଗଡ଼ା କାଶୀପୁର ରେଞ୍ଜର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। 9ଟି ଜାଗାରେ ଏକକାଳୀନ କରାଯାଉଛି ଚଢ଼ାଉ। ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ନାଁରେ ଦୁର୍ନୀତି ନେଇ ଆସିଥିଲା ଅଭିଯୋଗ। ରେଡ୍ ପରେ ସମ୍ପତ୍ତିର କରାଯିବ ଆକଳନ କହିଛି ଭିଜିଲାନ୍ସ। କାର୍ତ୍ତିକ ହବିଷ୍ୟାଳିଙ୍କ ଲାଗି ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ଆଜିଠାରୁ ପଞ୍ଜୀକରଣ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। 2500 ହବିଷ୍ୟାଳିଙ୍କୁ କରାଯିବ କାର୍ଯ୍ୟକ୍ରମରେ ସାମିଲ। ବୃନ୍ଦାବନ ଭବନ ସମେତ 3ଟି ଜାଗାରେ ରହିବାକୁ ହୋଇଛି ବ୍ୟବସ୍ଥା। ଏସିଆ କପ୍ରେ ଆଜି ମୁହାଁମୁହିଁ ହେବେ ଇଣ୍ଡିଆ ଓ ଓମାନ। ଇଣ୍ଡିଆ 4 ପଏଣ୍ଟ ପାଇ ଗ୍ରୁପରେ ରହିଛି ଶୀର୍ଷରେ। ସେପ୍ଟେମ୍ବର 21ରେ ପାକିସ୍ତାନ ଭାରତ ହେବେ ମୁହାଁମୁହିଁ। ଗତକାଲି ଆଫଗାନିସ୍ତାନକୁ ହରାଇଥିଲା ଶ୍ରୀଲଙ୍କା। କାଲି ପରି ଆଜି ବି ଉପକୂଳ ଓଡ଼ିଶାରେ ପାଗ ରହିଛି ଶୁଖିଲା। ସେପଟେ ଧୀରେ ଧୀରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପୂର୍ବରୁ ଉତ୍ତର ସବୁ ଜିଲ୍ଲାରେ ବଢ଼ିପାରେ ଦିନର ତାପମାତ୍ରା। ଆସନ୍ତାକାଲି ରାଜ୍ୟର କିଛି ଜିଲ୍ଲାରେ ହୋଇପାରେ ସାମାନ୍ୟତମ ବର୍ଷା।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।